ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି 122ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ସୁଭାଷ ଚନ୍ଦ୍ର ବୋଷ ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି ଏବଂ ଏହି ସଂଗ୍ରହାଳୟରେ ନେତାଜୀଙ୍କ ପିଲାବେଳଠୁ ଆରମ୍ଭ କରି ତାଙ୍କର ରହସ୍ୟଜନକ ମୃତ୍ୟୁ ସମ୍ପର୍କିତ ସମସ୍ତ ସୂଚନା ପାଇପାରିବେ। ଏଥିସହିତ ଆଜାଦ ହିନ୍ଦ ଫୌଜ ସହ ଜଡ଼ିତ ସମସ୍ତ ସାମଗ୍ରୀ ପ୍ରଦର୍ଶନ ପାଇଁ ରଖାଯାଇଛି। ତେବେ ସେତିକି ନୁହେଁ, ନେତାଜୀଙ୍କ ଦ୍ୱାରା ବ୍ୟବହୃତ କାଠ ଚୌକି, ଖଣ୍ଡା, ଆଇଏନ୍ଏ ପଦକ, ବ୍ୟାଚ୍ ଓ ପୋଷାକ ରଖାଯାଇଛି। ଏ କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସୁଭାଷ ବୋଷଙ୍କ ନାତି ଚନ୍ଦ୍ର ବୋଷ ଉପସ୍ଥିତ ଥିଲେ। ସଂଗ୍ରହାଳୟକୁ ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ମୋଦି ମ୍ୟୁଜିୟମ ପରିଦର୍ଶନ କରିଥିଲେ। ପରେ ୟାଦେ ଜଲିଆ ସଂଗ୍ରହାଳୟ, ଭାରତୀୟ କଳା ସଂଗ୍ରହାଳୟ ଏବଂ 1857 ପ୍ରଥମ ସ୍ୱାଧୀନତା ସଂଗ୍ରାମ ଉପରେ ଆଧାରିତ ସଂଗ୍ରହାଳୟକୁ ଯାଇ ବୁଲି ଦେଖିଥିଲେ। ସୁଭାଷ ବୋଷଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ମଧ୍ୟ ଆଜି ବେଶ୍ ଚଳଚଞ୍ଚଳ ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ସଂଗ୍ରହାଳୟ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ନେତାଜୀ ଜୟନ୍ତୀ ଅବସରରେ ଆଜି ରାତି ପର୍ଯ୍ୟନ୍ତ ସଂଗ୍ରହାଳୟ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ରହିଛି। ସଂଗ୍ରହାଳୟର ସମସ୍ତ 12ଟି ଯାକ ଗ୍ୟାଲେରୀରେ ତାଙ୍କ ଫଟୋ, ଲେଖା ଓ ପୁସ୍ତକ ସ୍ଥାନ ପାଇଛି। ଆଜି ସକାଳୁ ରାମଧୁନ ସହର ପରିକ୍ରମା କରିବା ପରେ ସଂଗ୍ରହାଳୟରେ ପହଞ୍ଚିଥିଲା। ପରେ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବହୁ ବିଶିଷ୍ଟ ବ୍ୟକ୍ତି ଶୋଭାଯାତ୍ରାରେ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
Today, on the 122nd birth anniversary of Netaji Subhash Chandra Bose, all of us should remember the tremendous sacrifices and great deeds he did for the independence of our country.
ନେତାଜୀଙ୍କୁ ରାଜ୍ୟପାଳଙ୍କ ଶ୍ରଦ୍ଧାଞ୍ଜଳି। ନେତାଜୀ ସୁଭାଷ ବୋଷଙ୍କ 122ତମ ଜୟନ୍ତୀ ଅବସରରେ କଟକରେ ପହଞ୍ଚିଥିଲେ ରାଜ୍ୟପାଳ। ଏହି ଅବସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିଲେ ରାଜ୍ୟପାଳ ଗଣେଶୀ ଲାଲ। ରାଜ୍ୟପାଳଙ୍କ ଗସ୍ତକୁ ଧ୍ୟାନରେ ରଖି ସୁରକ୍ଷା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଥିଲା।
जिनको इतिहास से या जिनको इस बात का शौक है कि किसी भी देश की स्वतंत्रता को, आज़ादी को कैसे सुरक्षित रखा जा सकता है, कैसे उसको संजो के रखा जा सकता है, कैसे उसको हमेशा के लिए मुक्त रखा जा सकता है गुलामी से, वो यहाँ पर आकर सीख सकते हैं कि भारत की आज़ादी की दुल्हन तकाजा है कि रक्त से अपने उसके चूड़े का श्रृंगार करें, उसके केशों का श्रृंगार करें, उसके नख से लेकर सिर तक का श्रृंगार करें। तो यहाँ।
ରାଜଧାନୀ ଭୁବନେଶ୍ୱର କଂଗ୍ରେସ ଭବନରେ ପିସି ସଭାପତି ଏବଂ ଅନ୍ୟ ଦଳୀୟ ନେତାମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ତାଙ୍କ ଜୀବନୀ ଉପରେ ସ୍ମୃତିଚାରଣ କରାଯାଇଥିଲା। ଏବିଭିପି ପକ୍ଷରୁ ନେତାଜୀ ଜୟନ୍ତୀ ପାଳନ କରାଯାଇଛି। ସେପରି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ ହୋଇଛି। ଏଥିରେ ବିଭିନ୍ନ ସଂଗଠନ ପକ୍ଷରୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ପ୍ରଭାତ ଫେରି ପରେ ସହରର ପିଭିଏନ୍ ରାଓ ଛକରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଜି ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ଏହି ଅବସରରେ ବିଧାନସଭା ପରିସରରେ ଥିବା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ବାଚସ୍ପତି ପ୍ରଦୀପ ଅମାତ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ଖିଣ୍ଡା ଗାଁରେ ତାଙ୍କ ପୈତୃକ ବାସଭବନରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ରଛାତ୍ରୀ ମାଲ୍ୟାର୍ପଣ କରିଛନ୍ତି। ସନ୍ଧ୍ୟାରେ ମଶାଲ ଶୋଭାଯାତ୍ରା ବି ବାହାରିବାର କାର୍ଯ୍ୟକ୍ରମ ରହିଛି।
ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ବୋଷ ଦୁଇ ଜଣ ବୀର, ଯେଉଁମାନେ ଏ ଭାରତବର୍ଷର ମହାନ ସନ୍ତାନ ଥିଲେ, ଯାହାଙ୍କର କୃତି ପାଇଁ ଆଜି ଆମେ ସ୍ୱାଧୀନ ଭାରତବର୍ଷର ଗୋଟେ ନାଗରିକ ହେଇଛୁ। ସେଇଥିପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ରହି ସ୍ୱାଧୀନ ବାର୍ତ୍ତା ଦେଇପାରୁଛୁ।
ସରକାର ଆଡ଼ୁ କିଛି ହେଲ୍ପ ନାହିଁ ଏଠି, ନଡ଼ିଆ ଗୋଟେ ବି ନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ଅଫିସରର ଦେଖା ନାହିଁ। ଆଉ ସବୁ ଚାଲିଛି ଏମିତି। ବହୁତ ପ୍ରତିଶ୍ରୁତି ସରକାର ଦେଇକି ଗଲେନି, କିଛି ଏବେ ତକ୍ ହେଇନି।
ଆଜିର ଦିନରେ ବିଶେଷ କରି ଖିଣ୍ଡା ମାଟି ଲାଗି, କାହିଁକି ସୁରେନ୍ଦ୍ର ସାଏ ଖିଣ୍ଡା ମାଟିରେ ଜନ୍ମ ନେଇଥିଲେ ଏବଂ ମାନ୍ୟବର WDC chairman ଯେନ୍ଟା କହୁଥିଲେ ଯେ 1990ରୁ ଡେଭଲପମେଣ୍ଟ କାମ ଯେନ୍ତା ରାସ୍ତାର ଥିଲା, ଆଜି ସେ ରାସ୍ତାର ଦୁରାବସ୍ଥା ମାନେ।